ବାରବାଟୀ ସମେତ 6 ଷ୍ଟାଡିୟମକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନୋଟିସ୍। ପିଚ୍ ଏବଂ ପଡ଼ିଆ ରକ୍ଷଣାବେକ୍ଷଣ ପାଇଁ କେଉଁଠୁ ଆସୁଛି ପାଣି, ଜଳର ଉତ୍ସ ସମ୍ପର୍କରେ ଜଣାଇବାରେ ବିଫଳ। ଖେଳ ପଡ଼ିଆର ରକ୍ଷଣାବେକ୍ଷଣ ପାଇଁ ଭୂତଳ ଜଳ ବ୍ୟବହାର ବିରୋଧରେ ଏନ୍ଜିଟିରେ ହୋଇଥିଲା ଶୁଣାଣି। ହୁଗୁଳି ନଦୀ କୂଳର ମନୋରମ ଦୃଶ୍ୟ ଉପଭୋଗ କଲେ ପ୍ରଧାନମନ୍ତ୍ରୀ। ବିଦ୍ୟାସାଗର ସେତୁ ଏବଂ ହାୱଡ଼ା ବ୍ରିଜ୍କୁ ଅତି ନିକଟରୁ ଦେଖିଲେ। ସାଧାରଣ ଜନତା, ନାଉରିଆ ଓ ପ୍ରାତଃ ଭ୍ରମଣକାରୀଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଗତକାଲି ବିଶାଳ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ଗୋପାଳପୁରର ସୁଧୀର ପାତ୍ରଙ୍କୁ ଅପହରଣ ପରେ ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ଅପହରଣକାରୀଙ୍କ କାରନାମା। ସୁଧୀରଙ୍କ ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ମାଗିଥିଲେ। 2 କୋଟିରୁ ସୁଧୀରଙ୍କ ପୁତୁରା ଏବଂ ଝିଆରୀ ନେଇଥାନ୍ତେ 1 କୋଟି, ଆଉ 1 କୋଟି ଅନ୍ୟ 7 ଜଣଙ୍କ ମଧ୍ୟରେ ବଣ୍ଟା ହୋଇଥାନ୍ତା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। ଇରାନକୁ ଗୋଟିଏ ଦିନରେ ଶେଷ କରିଦେବାକୁ ଧମକ। ଖୁବଶୀଘ୍ର ଆମେରିକା ସହ ଡିଲ୍ କରିବ ଇରାନ। ସେପଟେ 3 ସପ୍ତାହ ମଧ୍ୟରେ ଇସ୍ରାଏଲ ଓ ଲେବାନନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ଟ୍ରମ୍ପଙ୍କ ଦୃଢ଼ୋକ୍ତି। ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟା ପାଇଁ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା। ଆସନ୍ତା 26 ତାରିଖ ଯାଏଁ ଉଭୟ ଦିନ ଓ ରାତିର ତାପମାତ୍ରା ବୃଦ୍ଧି ପାଇବା ନେଇ ସୂଚନା।